ଯେ ଆଜି ହେଉଛି ବିଶ୍ବ ହସ୍ତି ଦିବସ ବା ହାତୀ ଦିବସ। ଧରିତ୍ରୀର ସବୁଠାରୁ ବିଶାଳକାୟ ଜୀବ ହାତୀଙ୍କର ସୁରକ୍ଷା, ସେମାନଙ୍କ ବାସସ୍ଥଳୀ ରକ୍ଷା ଏବଂ ମଣିଷ-ହାତୀ ମଧ୍ୟରେ ଅସ୍ତିତ୍ବ ବଜାୟ ରଖିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ତେବେ ରାଜ୍ୟରେ ଏବେ ମଣିଷ-ହାତୀ ସଂଘର୍ଷ ଚରମ ସୀମାରେ ପହଞ୍ଚିଛି ଏବଂ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। ଏବଂ ମିଳିଥିବା ତଥ୍ୟ ଅନୁସାରେ ଗତ 5 ବର୍ଷରେ ବିଭିନ୍ନ କାରଣରୁ 436ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ହାତୀ ଆକ୍ରମଣରେ 749 ଜଣ ମଣିଷଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବନ ବିଭାଗ ପକ୍ଷରୁ ହାତୀଙ୍କ ସୁରକ୍ଷା ଓ ଖାଦ୍ୟ ଯୋଗାଣ ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ଆମେ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ କର, ଭୁବନେଶ୍ୱର ପ୍ରତିନିଧି। ଚିତ୍ତରଞ୍ଜନ, ଆଜି ହେଉଛି ହସ୍ତି ଦିବସ ବା ହାତୀ ଦିବସ। ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ହାତୀଙ୍କର ଅନେକ ସ୍ଥାନରେ ମୃତ୍ୟୁ ହେଉଛି ଏବଂ ହାତୀ କେଉଁଠି ମଣିଷକୁ ଦଳି ଦେଲାଣି, ମଣିଷଙ୍କର ମୃତ୍ୟୁ ହେଉଛି। ଏ ହାତୀ ମଣିଷ ଭିତରେ ଏ ସଂଘର୍ଷ ଆଉ କେତେ ଦିନ ଚାଲିବ?
ସମୀର, ଆଜି ହେଉଛି ବିଶ୍ବ ହସ୍ତି ଦିବସ। ଏହି ଦିବସରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ରହିଛି ଯେ ହାତୀର ସୁରକ୍ଷା ଏବଂ ମଣିଷର ସୁରକ୍ଷା। ଗତ 5 ବର୍ଷ ଭିତରେ ଆପଣ ଯଦି ଯେଉଁ ଡାଟା ମିଳିଛି ଆମକୁ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ, ସେଥିରେ 5 ବର୍ଷ ଭିତରେ 436 ହାତୀ ମୃତ୍ୟୁ ହୋଇଛି। ଏ ଯେଉଁ ହାତୀ ମୃତ୍ୟୁ ହୋଇଛି ବିଭିନ୍ନ କାରଣ, ଆପଣଙ୍କର ଶିକାରୀମାନଙ୍କର ଶିକାରରେ, ଗୁଳିରେ ଏବଂ ବିଦ୍ୟୁତ ଆଘାତ ଏବଂ ଦୁର୍ଘଟଣାଜନିତ ଏବଂ ହାତୀକୁ ବିଭିନ୍ନ ରୋଗ, ଏହିସବୁ କାରଣ ଯୋଗୁଁ 436ଟି ହାତୀଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଯଦି ଦେଖିବେ, ହାତୀ ଏବଂ ମଣିଷ ଭିତରେ ଯେଉଁ ସଂଘର୍ଷ ହୋଇଛି, ସେଥିରେ 749 ଜଣ ମଣିଷଙ୍କର ଜୀବନ ଯାଇଛି। ବିଭିନ୍ନ କାରଣରୁ ହାତୀ ଆକ୍ରମଣ, ସିଏ ସେଲ୍ଫି ନେବା ବେଳେ ହାତୀ ପଲ ପଛକୁ ଫେରିବା ଏବଂ ଆକ୍ରମଣ କରିବା ହେଉ, କିମ୍ବା ଆପଣ ଦେଖିଥିବେ ବିଭିନ୍ନ ସମୟରେ ବାଡ଼େଇବା, ହାତୀକୁ ବାଡ଼େଇବା ଠେଙ୍ଗାରେ। ତା ଛଡ଼ା ହାତୀ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଯେତେବେଳେ ଗାଁକୁ ଆସୁଛି, ଗାଁରେ ଥିବା ମାଟି ଘର ହେଉ କି ଆଜବେଷ୍ଟ ଘର ହେଉ, ତା ଭିତରକୁ ପଶୁଛି, ଧାନ ଖାଇବା ଠାରୁ ଆରମ୍ଭ କରି ଆପଣ ଜାଣିଛନ୍ତି ମକା ଏବଂ ଯାହା ବି ସାମଗ୍ରୀ ରହିଛି, ଖାଦ୍ୟ ସାମଗ୍ରୀ, ତାକୁ ଖାଉଛି ଏବଂ ତାକୁ ପ୍ରତିରୋଧ କଲେ ସେ ଲୋକକୁ ଦଳି ଦେଉଛି। ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଦେଖିବେ, ଯେତେବେଳେ ହାତୀର ଖାଦ୍ୟ ଜଙ୍ଗଲରେ ସରିଯାଉଛି ଏବଂ ଗ୍ରୀଷ୍ମ ଦିନ ଆପଣ ଜାଣିଛନ୍ତି ଜଳ ସଙ୍କଟ ସବୁଠି ଦେଖାଯାଉଛି ଏବଂ ଗ୍ରୀଷ୍ମ ଦିନେ ଜଙ୍ଗଲରେ ନିଆଁ ଲାଗୁଛି, ଏଇସବୁ ଯେତେବେଳେ ସୃଷ୍ଟି ହେଉଛି, ଯେଉଁଟାକି ପ୍ରତିକୂଳ ପରିବେଶ ନ ମିଳୁଛି ହାତୀକୁ, ସେ ସେତେବେଳେ ଗାଁ ମୁହାଁ ହେଉଛି ନିଜର ଖାଦ୍ୟ ପାଇଁ, ପାଣି ପାଇଁ ଏବଂ ସୁରକ୍ଷା ପାଇଁ। ସେ ଗାଁ ମୁହାଁ ସେହି ସମୟରେ ଗାଁରେ ଥିବା ଫସଲ, ଧାନ କ୍ଷେତ ହେଉ ଏବଂ ଅନ୍ୟ ଯେଉଁ ପନିପରିବା କ୍ଷେତ ହେଉ, ପାଖାପାଖି 5 ବର୍ଷ ଭିତରେ, ଗତ 5 ବର୍ଷ ଭିତରେ
ଜଙ୍ଗଲ ପରିବେଶ ମନ୍ତ୍ରୀ କହିଥିଲେ ପୂର୍ବରୁ ଯେ ହାତୀଙ୍କ ପାଇଁ ଖାଦ୍ୟ ବା ତାଙ୍କର ଖାଦ୍ୟ ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ସେମାନଙ୍କ ପାଇଁ ଖାଦ୍ୟ ତିଆରି କରାଯିବ ବା ଗଛ ଲଗାଯିବ, କିନ୍ତୁ ତାହା କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା କାର୍ଯ୍ୟକାରୀ କେବେ ହେବ?
ନିଶ୍ଚିତ ଭାବରେ ଆଜି ହସ୍ତି ଦିବସ, ଆଜି ଯେଉଁ ରାଜ୍ୟସ୍ତରୀୟ ହସ୍ତି ଦିବସ ପାଳନ କରାଯାଉଛି ଭୁବନେଶ୍ୱରରେ, ସେଥିରେ ତ ନିଶ୍ଚିତ ରହିବ, ତାଙ୍କର ଉତ୍ତର ରହିବ ଯେ କେତେ ଜଙ୍ଗଲ ସେମାନେ ଜଙ୍ଗଲରେ ହାତୀମାନଙ୍କ ପାଇଁ ସେତେ କେତେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ହାତୀର ପ୍ରିୟ ଖାଦ୍ୟ ହେଉଛି ବାଉଁଶ, ବାଉଁଶର ପତ୍ର, ବାଉଁଶ ଗଛ ଲଗାଇବା ପାଇଁ ଯାହା ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଆପଣ ଜାଣିଛନ୍ତି 4ଟି ଜିଲ୍ଲା ପ୍ରମୁଖ ହାତୀ ଉପଦ୍ରବ୍ୟ ଏବଂ ହାତୀ ସଂଖ୍ୟା ଅଧିକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଏହିସବୁ ଜିଲ୍ଲାମାନଙ୍କରେ ବିଶେଷ କରି ଜଙ୍ଗଲ ରହିଛି ଏବଂ ହାତୀ ସଂଖ୍ୟା ମଧ୍ୟ ଅଧିକ ରହିଛି। ତା ସହିତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ମଧ୍ୟ ହାତୀପଲ ଓଡ଼ିଶାକୁ ଆସୁଛନ୍ତି। ଯେତେବେଳେ ହାତୀପଲ ଆସୁଛନ୍ତି, ତାଙ୍କ ପାଇଁ ଯେତେବେଳେ ଖାଦ୍ୟ ସାମଗ୍ରୀ କମ୍ ରହୁଛି, ସେମାନେ ଯେଉଁ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ସେଇଟା ମିଳୁନି ଜଙ୍ଗଲରେ, ସେଥିପାଇଁ ସେମାନେ ହେଉଛନ୍ତି ଏବଂ ସହରକୁ ମଧ୍ୟ ହାତୀ ଆସିବାର ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ ହାତୀଙ୍କର ଖାଦ୍ୟ ସଙ୍କଟ ହେବା ଫଳରେ ହାତୀ ଗାଁ ମୁହାଁ ହେଉଛନ୍ତି ଏବଂ ମଣିଷ ଯାହା ଖାଉଛନ୍ତି ହାତୀ ମଧ୍ୟ ତାହାକୁ ଆଦରି ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାତୀ ମଣିଷ ଭିତରେ ଏକ ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି।